Everyone, good afternoon. Welcome back to Smile with Mana. ଦେଖନ୍ତୁ ଏବେ ହେଉଛି, ତାପରେ ଭାବୁଛି ମୁଁ କେମିତି କହିଲି ସ୍ମାଇଲ୍ ୱିଥ୍ ମାନା। ତ ଏବେ ବାଜିଗଲାଣି 4ଟା ବାଜିବ। 4ଟା ବେଳେ ମୁଁ ବାହାରିଛି ବାହାରକୁ। କାଇଁ ବାହାରିଛି, କୁଆଡ଼େ ବାହାରିଛି କହୁଛି, ଗୋଟେ ମିନିଟ୍ ପରେ କହୁଛି। ଚାଲନ୍ତୁ ତଳକୁ ତଳକୁ ସିଡ଼ିରେ ପଳେଇବା। ତ ମୁଁ ଆଜି ଯାଉଛି ପାର୍ଲର ଟିକେ ଆଇବ୍ରୋ କରିବି। ଯଦି କହୁଥିଲି ପୁରା ଆଇବ୍ରୋ ମାନେ ମୋର ତ ଆଇବ୍ରୋ ଏମିତି ସାଇଜ୍ରେ ମୋଟା ହେଇକିରି କିଛି ପଡ଼େନି, ତାର ଚାରିପଟ ଗୁଡ଼ା କେମିତି ଗୋଟେ ଦୁବ ଘାସ ଭଳିଆ କେମିତି ଗୋଟେ। ବ୍ୟାଟେରୀ କ'ଣ ଚାର୍ଜ ସରି ଆସିଲାଣି, ଭଗବାନ, କ'ଣ କେମିତି କରିବି ମୁଁ ଦେଖିନି। ତ କହିଦେଉଛି ଆଇବ୍ରୋ ସେଭ୍ କରିବାକୁ ପାର୍ଲର ଯାଉଛି, ବଟ୍ ମୁଁ ଏକା ଯାଉନି, ଦେଖେଇ ଦେଉଛି। ତ ଏଇଠି କିଏ ଦେଖନ୍ତୁ କିଏ ଆସୁଛି, ବୈଶାଖୀ ମ୍ୟାଡ଼ାମ୍। ବୈଶାଖୀ ମ୍ୟାଡ଼ାମଙ୍କର ମୋର ଯାଉଛୁ କି? ଏଇଠି ଦେଖନ୍ତୁ ଯାଉଛି ବର୍ଷା। ଘର ବୁଲା କର, ତାଲା ଦେଇଛୁ ତ, ଚାବି ଆଣିଛୁ? ତ ଆମେ ତିନି ଚାଲିଲୁ ପାର୍ଲର। 2 ଜଣ ଯିବା କଥା, 3 ଜଣ ନେଉଛୁ, କାରଣ ଆଉ କାହାକୁ ଜଣକୁ ଆଉ ମୁଁ ଛାଡ଼ିକି ଯିବିନି, ଯାହାହେଲେ ବି ନେଇକି ଯିବି। ଦେଖିବା କ'ଣ ହେଉଛି ବାଟରେ। ତ ଆପଣଙ୍କୁ ସେଇଠି ଯାଇ ଦେଖା କରୁଛି। ଆଉ ଆଇବ୍ରୋ ମୁଁ ବୈଶାଖୀ, ତୁ ଆଇବ୍ରୋ କରିବୁ? ଆଇବ୍ରୋ କରିବୁ?
ଦେଖିବା ସେଠିକି ଗଲେ, ଦେଖିବା ସେଠିକି ଗଲେ।
ଆଁ ଦେଖି ଆସିବୁ ଏଇଠୁ କହୁନୁ। ବୈଶାଖୀ ନା ବିଟ୍ ଲଗେଇକିରି ଆଇବ୍ରୋକୁ ତାର କ'ଣ କରିଦେଇଛି, ତାର ଯଦି ଇଚ୍ଛା ନଥିବ କରିବାକୁ ତ କରିବିନି। ଆଜି କିନ୍ତୁ ଗୋଟିଏ ପିଲାକୁ ଆମେ କରେଇବୁ, ତାର ଏକ୍ସପ୍ରେସନ୍ ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ସେ ତାକୁ ଆମେ ତା ଆଇବ୍ରୋକୁ ଚପ୍ ଚପ୍ କରିବୁ। ତାର ଦେଖିବା କ'ଣ ହେଉଛି, ତା ଲୁକ୍, ତା ନ୍ୟୁ ଲୁକ୍ କେମିତି କ'ଣ ହେଉଛି। ସେ ଡରିକି ଛାନିଆ।
ମୋର ବି ହେଲେ ସେଇଠି କରିବି।
ହାଁ
ମୁଁ କରିବି, ମୋର ଟିକେ ସାଇଜ ହେଇଛି, କରିଦେବି।
କରିବୁ? ଆଉ ତାକୁ ଆଜି ମାଡ଼ି ବସି କରିବା। ତ ତାକୁ ଆମେ ମୁକେଶ ସେ ଜାଣିନଥିଲା, ଏବେ ଜାଣିଲା। ତ ତାକୁ ନେଇଯାଉଛୁ ଆମେ ତାକୁ ଆଇବ୍ରୋ ତାର ଦେଖିବା କ'ଣ କେମିତି କ'ଣ ଲୁକ୍ ଆସୁଛି। ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ କରିବ ଆଇବ୍ରୋ, ହେଲା ଦେଖିବା କ'ଣ ହେଉଛି। ତ ମୁଁ ବି ବହୁତ ଏକ୍ସାଇଟମେଣ୍ଟ। ତୁ ଏକ୍ସାଇଟେଡ଼ ଅଛୁ? ଆମେ ସମସ୍ତେ ଏକ୍ସାଇଟେଡ଼।
ନାଇଁ, ମୁଁ କରିବିନି।
ତତେ ମାଡ଼ି ବସିକି ଅଛି। ତ ଚାଲନ୍ତୁ ସେଇଠି ଦେଖାହବ।
ପାଗଳ ଯେମିତି କରାଯାଏନି, କରେଣ୍ଟ ଦିଆ ହୁଏ ମାଡ଼ି ବସିକିନା, ଆମେ ସେମିତି ଧରିବୁ।
ହଁ ସେମିତି କରିଦେବା ତାକୁ।
ଆମର ଏପଟ ସେପଟ ହେଲେ
ଆଉ ଏପଟ ସେପଟ ହବ, ତୁ କାଇଁ ହବୁ କି ସେମିତି? ଏଠି କ'ଣ ଲଗେଇଛୁ କ'ଣ ଭିତରେ?
କାଇଁ
ବଡ଼ ଚନ୍ଦନ।
ସେଇଠି କ'ଣ ପାଉଡ଼ର ଏତେ ଭିତରେ ଲଗେଇଛୁ?
ଚନ୍ଦନ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ସେଇଠି ଦେଖା କରିବା। ବର୍ଷାର ଅବସ୍ଥା ଆଜି କ'ଣ ହେଉଛି, ତା ଲୁକ୍ କେମିତି କ'ଣ ହେଉଛି, ଆପଣ ଅନେଇଥାନ୍ତୁ ଦେଖିବା ପାଇଁ। ହେଲା, ଭଲସେ ତାକୁ ଦେଖିଦେବି,
ନା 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 ନା
ନା, ମୁଁ କରିବିନି, ମୁଁ କରିବିନି।
ନା ନା ନା।
ସେଇଠି ଜଣାପଡ଼ିବ। ନେଇକି ଆସିଲୁ ଦେଖିବା ବିନ୍ଦୁପା ପାର୍ଲର ଆମେ ଯାଉଛୁ। ତ ବହୁତ ଜଣ କହିଥିବି ମୁଁ ଆଗରୁ ବିନ୍ଦୁପା ପାର୍ଲର। ତ ଚାର୍ଜର ନେଇଆଇଲି, ମୋର ବିଲକୁଲ ବି ଚାର୍ଜ ନାହିଁ ଆଉ 20%। ତ ଆମେ ତିନି ଯାଉଛୁ।
ଏ ମିଲିଟାରୀ ବାଲା ହେଇ,
ହଉ ଯାଏ ସେଲ୍ଫି ମଝି କେବେ।
ଏ ମିଲିଟାରୀ ବାଲା ହେଇ।
ତ ଫ୍ରେଣ୍ଡସ୍ ଆମେ ତିନି ଆସିଛୁ, ଟ୍ରେନ୍ ଯାଉଛି ଦୁଇଟା, ଗୋଟେ ମାଲଗାଡ଼ି ଗୋଟେ ଏକ୍ସପ୍ରେସ୍।
ମାଲଗାଡ଼ି ଆସିଛି ମାନେ ଶୋଇପଡ଼ିଆ।
ଏଇଟା ତାହେଲେ ତୋର ସେଟ୍। ତ ଫ୍ରେଣ୍ଡ ମାନେ ଦେଖନ୍ତୁ ସୁନ୍ଦର ସୁନ୍ଦର ନେଚର ଆ ଭିତରେ ଆମେ ଯାଉଛୁ। ଏଇ ରାସ୍ତାକୁ ବର୍ଷା ବହୁତ ମିସ୍ କରୁଛି, ବହୁତ ଦିନ ଆସିନଥିଲା।
କଲେଜ ଏପଟରେ ଆସେ, ସ୍କୁଲ ବି ଏପଟରେ
ମୁଁ ବି ଏପଟେ ଗଲେ, ମୁଁ ବି ଆଗରୁ କେତେବେଳେ,
ସ୍କୁଲ ଯାଏ ରାସ୍ତା, ଏଇଟା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ହଷ୍ଟେଲ ସାଇଡ୍ ରାସ୍ତାଟା।
ମୁଁ ଏବେ ଭିଏସ୍ଏସ୍ ନଗରରେ ଆମେ ଯେତେବେଳେ ଥିଲୁ, ମୁଁ ବି ଗଲାବେଳେ
ଏପଟ ସାଇଡ୍ରେ ସବୁ ହଷ୍ଟେଲ ସାଇଡ୍। କ'ଣ
ଭିଏସ୍ଏସ୍ ଗଲାବେଳେ, ଅଫିସ ଗଲାବେଳେ ଏପଟରେ।
ଭିଏସ୍ଏସ୍ ନଗରରେ ଥିଲା ମୁଁ ଯୋଉ ଗଲାବେଳେ, ଅଫିସ ଗଲାବେଳେ।
ମୁଁ ସ୍କୁଲ କଲେଜ ସବୁ ଏଇପଟରେ ଯିବା ଆସିବା ମୋର।
ଏଇଟା ହଷ୍ଟେଲ ସାଇଡ୍ ରାସ୍ତାଟା। ଓହୋ, କୁହାଇ ଦେଉନାହାନ୍ତି ହଷ୍ଟେଲ ସାଇଡ୍ ରାସ୍ତାଟା। ଆମେ ଚାଲୁଛୁ ପାର୍ଲର।
ସେ ଗଛ ଦେଇଛି, ଖାଲି ଗଛ ବୁଲଉଛି ସେଠି ସାନ ନା।
ବୈଶାଖୀ କେମିତି ଲାଗୁଛି? ବିନ୍ଦୁ ବାପାଙ୍କୁ ଦେଖନ୍ତୁ ସୁନ୍ଦରୀ।
ବର୍ଷା ସେପଟେ କଣ ହଉଛି? ତାର ଇଚ୍ଛା ଜମା ନାହିଁ କରିବାରେ, କିନ୍ତୁ ଆମେ ତାକୁ ମାଡ଼ି ବସି କରାଉଛୁ। ସେ କିନ୍ତୁ ହଉଛି। ତାକୁ ଆଜି କରେଣ୍ଟ ଯେମିତି ଆଇଲା ଭଳିଆ ଧରା ହେଇକିନା ହବ। ସେଇଥିରେ ହଉଛି, ସେଥିପାଇଁ ବସି କଣ ହଉଛି? କରେଣ୍ଟ ଦିଆ ହେଲା ଭଳିଆ ତତେ ସେମିତି ଧରା ହବ, ତୋର ହବ।
ନା, କାଟିବନି, କାଟୁଛି ମାନେ।
ନା, ମୋ ଆଇବ୍ରୋ କାହିଁ କାଟିବ? ଅପର ଲିପ୍।
ସିଏ କରୁଛି ନା ଫାର୍ଷ୍ଟ ଟାଇମ୍, ତାକୁ ଟିକେ ମାନେ
ହଁ, ନିଦ ମାଡ଼ିବ।
ଆରାମ। ତଳ ପଟା ଧର।
ବର୍ଷାର ଆରମ୍ଭ ହେଲା।
ଏଇ ହାତରେ ବର୍ଷା ନା କଣ କଲେ?
ଇଏ ବର୍ଷା ନା ବର୍ଷା, ମୁଁ ଧରିବି ଟାଣିକି,
ନା, ଦରକାର
ଆଇବ୍ରୋ କରିବ ସିଏ ଧରିବ ତମେ ହେଲା ଆଉ।
ତଳଟାକୁ ଟାଣିକି ଧ। ଗୋଟେ
ମୁଁ କଲେ କାଟେନି।
ନା ମ ଆଇବ୍ରୋ ବିଲକୁଲ କାଟେନି,
ଆଇବ୍ରୋ କାଟେନି।
ଛାଡ଼ ଛାଡ଼ ଟିକେ।
ଆଜି ତ ଆଣ୍ଟିଙ୍କ ହାତରେ କଲି ମାନେ ଜମା କାଟିନି।
ଏକ୍ଜାକ୍ଟଲି।
ମତେ କିନ୍ତୁ ମଜା ଆସିଲା, ବଢିଆ ହେଇଛି।
ପୁରା କର୍ଣ୍ଣର ତାର ଦେଇଦବ। ବର୍ଷାର ଚାଲିଛି, ବୈଶାଖୀର ମୋର ସରିଲାଣି, ବର୍ଷାର ଚାଲିଛି। ତାର ଆଇବ୍ରୋ ପୁରା ମୋଟା, ବଢ଼ିଆ ସେପ୍ ଦେଇଛନ୍ତି ବିନ୍ଦୋପା। ତ ବିନ୍ଦୋପା ପାର୍ଲରକୁ ଆସନ୍ତୁ, ଆଇବ୍ରୋର ବଢ଼ିଆ ସେପ୍ ନିଅନ୍ତୁ, ୱାକ୍ସିଂ କରନ୍ତୁ, ଫେସିଆଲ କରନ୍ତୁ। ବିନ୍ଦୋପା କହିଦେଲି ତମ ପାଇଁ ହେଲା, ହାଇ କରିଦିଅ,
ହାଇ।
ହାଇ କରିଦେଲି। ତ ବର୍ଷାର ସରୁ, ମୁଁ ତାର ପୁରା ଲୁକ୍ ଦେଖେଇଦେବି।
ମୁଁ ଆସୁଛି ଭାଇ ପିଛା ମାମା।
ଚାଲୁ, bye bye.
Bye.
Bye bye aunty. Bye bye.
Next ତମରି ପାଖକୁ ନେକ୍ସଟ ପୁଣି ଆସିବୁ।
ହୁଁ।
ବିନ୍ଦୋପା ବାଡ଼ିର ଗଛ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ
ବଢିଆ ଏଇଠି ସତରେ ବୋଟଲ ବଢିଆ ହେଇଛି।
ଦେଖନ୍ତୁ।
ଏମିତିଆ ମୁଁ ଭାବିଛି କରିବି, ଏମିତିଆ ମୁଁ ଭାବିଛି କରିବି।
ଆଗରୁ ମୁଁ ମୋତେ ଦେଖେଇଥିବି, ବଢ଼ିଆ ସବୁ ପ୍ଲାଣ୍ଟସ୍ ଗୁଡ଼ା ଲାଗିଛି। ୱାଓ ୱାଓ,
ମୋ ଆଇବ୍ରୋ
ଆଉ ଦେଖନ୍ତୁ ଫାଇନାଲି ବର୍ଷାର ଆଇବ୍ରୋ ବହୁତ ବହୁତ, ତାର ଆଇବ୍ରୋଟା ଭଲ ଗହବା ତ ସେଥିପାଇଁ ବଢ଼ିଆ ସେପ୍ ଦିଆହେଇଛି। ଟିକେ ଏଇଟା ଟିକେ କାଢ଼େ,
ଝିଅ ପୁରା ହିରୋଇନ ହେଇଯାଇଛି।
ବଢ଼ିଆ ଲାଗିଛି। ଫଟୋ ଉଠେଇବେ ଆମ ପିଲାମାନେ କହିଲେଣି, ଉଠା, ଉଠେଇ ଦେଉଛି।
ଉଠେଇଦେ ଗୋଟେ ଫଟୋ।
ହେଲମେଟ୍ ଲଗେଇ ଉଠେଇବୁ?
ହଁ,
ବୁଡ଼ଗା ବୁଡ଼ଗା, ମୁଁ ଗଛ ସହିତ ନେଇଯିବି। ଆରେ ଏପଟକୁ ହଁ, ଠିଆ ଠିଆ ଠିଆ। ଏଇଠି ଦେଖନ୍ତୁ ବର୍ଷା ବୈଶାଖୀ ଆମେ ଆଇବ୍ରୋ ସେପ୍ କରିକି ପଳେଇ ଆସିଛୁ ମ୍ୟାଡ଼ାମଙ୍କ ପାଖକୁ। ସାର୍ ମ୍ୟାଡ଼ାମଙ୍କ ଦୋଳିରେ ମାନେ ଝୁଲି ପୁରା ସେଲ୍ଫି ଫେଲ୍ଫି ନେଇଗଲେ। ତ ଆମେ ପଳେଇଥାନ୍ତୁ, ଆସିଥିଲୁ ଜଷ୍ଟ ଇଆଡ଼େ ଆସିଥିଲୁ ବୋଲି ଦେଖା କରିବାକୁ ପଳେଇ ଆସିଲୁ ମ୍ୟାଡ଼ାମକୁ। ଏମାନେ କହିଲେ ଯିବା ଆଣ୍ଟି ଅଙ୍କଲକୁ ଦେଖା କରିକି ଆସିବା। ତ ବାହାରିଥିଲୁ ପଳେଇବୁ ସାଙ୍ଗେ ସାଙ୍ଗେ, ବଟ୍ ମ୍ୟାଡ଼ାମ କହିଲେ ଚା ଫା ପିଇକି ଯିବ। ତ ବାଜିଗଲାଣି 5:30, ଆମେ ଚା ଫା ପିଇକିରି ପୁଣି ଘରକୁ ଫେରିବୁ। ତ ଏମାନେ ସେଲ୍ଫି ଫେଲ୍ଫି ପୁରା ନେଉଛନ୍ତି, ଡାନ୍ସ ଫାନ୍ସ କ'ଣ କରିବେ କହୁଛନ୍ତି। ମୁଁ ଏ ଦୋଳିରେ ବସେନି, ମୋର ମୁଣ୍ଡ କ'ଣ ହେଇଯାଏ। ଦୋଳିରେ ଝୁଲିଲେ ମୋତେ କାହିଁ ମୁଣ୍ଡ କ'ଣ ହେଇଯାଏ। ଚାଲନ୍ତୁ ଘରେ ଦେଖା କରୁଛି। ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି, ମାନେ ଘର ତଳେ ପହଞ୍ଚିଗଲୁ, ଚାଲିଲୁ। ବର୍ଷା ବୈଶାଖୀରେ କମ୍ପିଟିସନ୍ କରି ପଳେଇଲେଣି ସିଡ଼ିରେ ଦୌଡ଼ି ଦୌଡ଼ି, କିଏ ଆଗ ଘର ପାଖରେ ପହଞ୍ଚିବ। ତ ମୁଁ ପଚାରୁଛି, ତ ବାଟରୁ ଟିକେ ଫୁଲ ଆଉ ଠାକୁରଙ୍କ ଲୁଗା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଲୁଗା ଆଣିଲୁ। କାଲି ଠାକୁରଙ୍କ ରଥଯାତ୍ରା, ଆଉ ସେଇଥିପାଇଁକା ତାକୁ ଏଇନା ସନ୍ଧ୍ୟା ଦିଆହବ। ଆଉ ଫୁଲ ଯାହା କିଣିବା କଥା, ଝୁଣା ଫୁଣା କ'ଣ ସବୁ ବାଟରୁ ନେଇକି ଆସିଲୁ। ତ ଟିକେ ଲେଟ୍ ହେଇଗଲାଣି ଟିକେ, ସନ୍ଧ୍ୟା ଫନ୍ଧ୍ୟା ଦେବା। ସେମାନେ ଆସିକିରି ଘରେ ପହଞ୍ଚି ସାରିଲେଣି। ଚାଲନ୍ତୁ ଦେଖିବା, ଦେଖା କରୁଛି ଘରେ। ଧୂପ ଦିଆ ସଇଲେ ଭାବିଛୁ କାଲି ଭଳିଆ ଟିକେ ଆଳୁ ଚପ୍ ଆଣିକିରି ଖାଇବୁ, କାରଣ ସେ ମୋ ପାଟିରେ ଲାଗିଯାଇଛି।
ମାଇ କମାଲ। କାଲି ଦେଇ କହିଥିଲେ ସିଙ୍ଗଡ଼ା ଆଣିବୁ, ମୁଁ ଗୋଟେ ମାତ୍ର ସିଙ୍ଗଡ଼ା ଖାଇବି।
ତା କମା
ସିଙ୍ଗଡ଼ା ମିଳିଲାନି, ମୁଁ ଆଳୁଚପ ଆଣିଦେଲି। ଦେଖିଲି ନା, ମୁଁ ସେ ଆଳୁଚପ ଖାଇବିନି।
ଆଜି ଗୋଟେ ସିଙ୍ଗଡ଼ା ଗୋଟେ ଆଳୁ ଚପ୍ ଖାଇବା, ଯଦି ସିଙ୍ଗଡ଼ା ଥିବ, ନହେଲେ ଆଳୁ ଚପ୍। ତ କ'ଣ କରିବା, ଇଚ୍ଛା ହେଉଛି ଖାଇବା ଟିକେ।
ଦେଇ କହିଲେ ଖାଇବିନି ଆଳୁଚପ। ମୁଁ କହିଲି ଗୋଟେ ଟେଷ୍ଟ କରୁନା।
ମୋତେ ଆଳୁ ଚପ୍ କାହିଁ ଦୋକାନରେ ଭଲ ଲାଗେନି, କେଉଁଠି ମନ ପସନ୍ଦର ମିଳେନି।
ସେ ମୋଟା ମୋଟା ଥାଏ, ସେଥିପାଇଁକା।
ହଁ, ସେଥିପାଇଁ ଏଇଟା କିନ୍ତୁ ବହୁତ ଭଲ ଲାଗିଲା। ତ ଚାଲୁ, ସନ୍ଧ୍ୟା ଏଇନା ଆମର ଦିଆହେଇଯିବ। ତ ତାପରେ ଦେଖା କରୁଛି ଆପଣଙ୍କୁ। ଚା ପିଇ ଦେଇକି ଆସିଛୁ ଆମର ମ୍ୟାଡ଼ାମଙ୍କ ପାଖରୁ, ଆଉ ଚା ପିଇବାର ନାହିଁ। ଏବେ ଲୁଡୁ ଫୁଡୁ ବାଡ଼େଇବୁ, ଆଳୁ ଚପ୍ ଖାଇବୁ।
ଆଳୁ ଚପ୍ ଖାଇବୁ, ଖାଇବ, ରାତି ମସ୍ତି କରିବ, ରାତି ମଜା କରିବ।
ଆଉ ରାତିରେ ଆଜି ରୋଷେଇ କରିବା ନା କ'ଣ ଅଛି?
କଣ ଅଛି?
କିଛି ନଥିବ, ଅଛି କ'ଣ କହୁଛି ଅଛି ତ ଦେଖାଯାଉ।
ଯାହା ଅଛି ଖାଲି।
ତ ବର୍ଷା କଲା ଫାର୍ଷ୍ଟ ଟାଇମ୍ ଆଇବ୍ରୋ, ତ କେମିତି କ'ଣ ଲାଗୁଛି ତ ଆଇବ୍ରୋ?
ଲାଇଟଟା ଟିକେ ଲଗାଅ ଏ।
ଦେଖନ୍ତୁ, ଭଲସେ ଦେଖନ୍ତୁ। ତାର ଚଉଡ଼ା ଆଇବ୍ରୋ, ତାକୁ ବେଶୀ ପତଳା ବି ଆମେ କରିଲୁ, ଆମେ କହିଲୁ ଥାଉ। ଦେଖନ୍ତୁ, ଆଉ ମୋର ପୁରା, ମୋର ତ ଆଇବ୍ରୋ ନାହିଁ ଭଲ।
ସୁନ୍ଦରୀ।
ଏମାନେ କୁହୁ ଆଉ ବର୍ଷା ବୈଶାଖୀ ଏମାନଙ୍କର ଆଇବ୍ରୋ ଭଲ।
ଏମାନେ ଯେମିତି ମୋ ଆଇବ୍ରୋକୁ କହୁଛନ୍ତି, ଏମାନେ ଯେମିତି ମୋ ଆଇବ୍ରୋ କହୁଛନ୍ତି, ମୋ ଆଇବ୍ରୋ କେତେବେଳେ ଉପୁଡ଼ିଯିବ, ମତେ ଡର ଲାଗୁଛି।
କିଛି ଆଇବ୍ରୋ ପଡ଼ିବନି, ସେ କ'ଣ ସେ ତ ମାନେ।
ଛୋଟବେଳେ ସ୍କୁଲରେ ମତେ ମୋ ଓଠ, ମୋ ଗାଲ ସବୁ ଲାଗି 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 ଗଲେ। ଏବେ ବଡ ହେଲା ବେଳେ ଆଇବ୍ରୋରେ ଲାଗୁଛନ୍ତି ମୋର।
ତ ମୋର ତ ଆଇବ୍ରୋ ଜାଣିଛନ୍ତି ଜମା ଭଲ ନୁହେଁ, ମୋତେ ଆଇବ୍ରୋ ଲଗେଇବାକୁ ପଡ଼େ କିଛି ମେକଅପ୍ ନେଲେ। ତ କିନ୍ତୁ ବାହାରେ ନା ଚାରିପଟେ ଆଇବ୍ରୋ ଗୁଡ଼ା କେମିତି ଗୋଟେ ବଢ଼ନ୍ତି, ଆଡ଼ୁ ଅନାବନା ଘାସ ଭଳିଆ ଏମିତି ବଢ଼ିଥିବେ, ସେଇଭଳିଆ ବଢ଼ନ୍ତି। ତ ସେଗୁଡ଼ା ସବୁ ମୁଁ କଲି, ଆଉ ଫୋର୍ ହେଡ଼୍ କଲି, ଅପର ଲିପ୍ କଲି। ଆଉ ଚାଲନ୍ତୁ, ପାର୍ଲର କାମ ସରିଲା। ତିନି କେତେ ଲାଷ୍ଟ ଯେବେ କେବେ ଯାଇଥିବି ଆପଣଙ୍କୁ କହିଛି କି ନାହିଁ ମୁଁ ଜାଣିନି, ବହୁତ ଦିନ ହେଇଗଲା, 3 ମାସ ଖଣ୍ଡେ, ହଁ 3 ମାସ ଉପରେ ହେଇଗଲାଣି। ତ ରହିଲୁ, ସରୁ ଆଳୁ ଚପ ଆଣିଲେ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। Good night, bye bye. କାଲି ହେଉଛି, ଆଜି ହେଉଛି ସଣ୍ଡେ, ଏ ଭ୍ଲଗ୍ଟା ଆରମ୍ଭ ହେଇଥିଲା ସଣ୍ଡେ ଆଫ୍ଟରନୁନ୍ରୁ। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ତ ଫ୍ରେଣ୍ଡସ୍ ମାନେ ବହୁତ ସାରା ଲାଇକ୍ କରିଦିଅନ୍ତୁ। ମଣ୍ଡେ ହେଉଛି ରଥଯାତ୍ରା। ଏଇ ଭ୍ଲଗ୍ଟା କେଉଁ ଦିନ ଯିବ ମୁଁ ଜାଣିନି, ହୁଏତ ଟ୍ୟୁଜଡେ ଯିବ କି କ'ଣ। ଅଲରେଡ଼ି ମୋର ଗୋଟେ ଭିଡ଼ିଓ ସୁଟ୍ ହେଇକି ଅଛି, ସେଇଟା ମଣ୍ଡେରେ ଯିବ, ଏଇଟା ଟ୍ୟୁଜଡେ ଯିବ। ତ ରଥଯାତ୍ରା ସରିଯାଇଥିବ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳମୟ ହଉ ଆପଣଙ୍କ ଜୀବନ। ଦେଖନ୍ତୁ ଆମର ଏଠି ବର୍ଷା କ'ଣ କରୁଛି। କାଲି ରଥଯାତ୍ରା ବୋଲି ସେ ଠାକୁରଙ୍କ ଜାଗାଟା ମାନେ ଲାଇଟ୍ ସଜଉଛି। କାଲି ଜଗନ୍ନାଥ ଆଉ ବଳଭଦ୍ର ଆଉ ସୁଭଦ୍ରା ଆମର ତଳକୁ ଓହ୍ଲେଇକି ଆସିବେ, ଯେମିତି କାଲି ମନ୍ଦିରକୁ ଓହ୍ଲେଇକି ବାହାରକୁ ଯିବେ, ସେମିତି ଆମ ପିଲାମାନେ ତାଙ୍କର ବର୍ଷା ବୈଶାଖୀ ତାଙ୍କର ଖୁସିରେ କରୁଛନ୍ତି। ତା ସାନ ବୋଉ ଥିଲେ ସେ ବଢ଼ିଆ ମଜା କରି ଆହୁରି ସଜାସଜି କରନ୍ତି। ତ ମୋତେ ତ ଏତେ ଜଣା ନାହିଁ, ମୁଁ ବି ଟାଇମ୍ ନଥାଏ କେବେ ବି ତାଙ୍କ ସହିତ ମାନେ ଏଇଟାରେ ମିଶିପାରେନି, ପଳେଇ ଯାଇଥାଏ। ତ ସେ ତାର ତାଙ୍କ ଦୁଇ ଭଉଣୀ ତାଙ୍କର, ଆମେ ତ ଫୁଲ ଫୁଲ ଆଜି ସବୁ ନେଇ ପଳେଇଛୁ, ଠାକୁରଙ୍କ ନୂଆ ଲୁଗା ନେଇଯାଇଛୁ, ନୂଆ ଲୁଗା ପିନ୍ଧିବେ। ତ ଲାଇଟ୍ ଫାଇଟ୍ ସେ ତାଙ୍କର ଖୁସିରେ ଶ୍ରଦ୍ଧାରେ ସଜାଡ଼ୁଛନ୍ତି, ସଜେଇବେ, ଠାକୁରଙ୍କୁ ଆଣିବେ ତଳକୁ ଆସନରେ ବସେଇବେ। ତ ରଥଯାତ୍ରା ଆପଣଙ୍କର କେମିତି କ'ଣ କରନ୍ତି? ଆମେ କରୁନୁ ଏଇ ମାନେ ଆମେ କେବେ କରୁନା, ବାସ୍ ମାନେ ଏଇ ଛୁଆମାନେ ସବୁ ବଡ଼ ତାଙ୍କର ସବୁ ସଜାସଜି କରୁଛନ୍ତି। ସେଇଥିପାଇଁ ଘରେ ପିଲା ଥିଲେ।
ଗାଁରେ କିନ୍ତୁ ମଜା ହୁଏ। ଗାଁରେ ରଥ ଟଣା ହୁଏ।
ହଁ, ଚିନୁର କାଲି ସିଆଡ଼େ ମଜା ହେବ, କାରଣ ସେମାନେ ରଥପଥ କରିକି ତାଙ୍କ ସାହିଟା ତ ବିରାଟ ବଡ଼ ସାହି, ତାଙ୍କ ସାହିରେ ସବୁ ପିଲାମାନେ ଛୋଟ ଛୋଟ ପିଲାମାନେ ମିଶିକି ଛୋଟ ରଥ କରି ଟାଣନ୍ତି।
ତ ଦିବ୍ୟ ଭାଇ ତ ଆଗେ।
କୁହୁ କାଲି କୁହୁ ପିହୁ ସବୁ ଖୁବ୍ ଏନ୍ଜୟ କରିବେ। ତ ଆମର ଏମାନେ ତ ଘରେ ପିଲା ଥିଲେ ଏଇଆ ଆପଣଙ୍କୁ ସବୁ ପର୍ବାଣୀ, ଖାସ କରି ଝିଅମାନେ ଥିଲେ ପର୍ବପର୍ବାଣୀ ସବୁ ଜଣାପଡ଼େ। ତ ଦେଖନ୍ତୁ ସେ ତାର ଚଲେଇଛି। ଆମର ଡିନର୍ ସରିଗଲାଣି। ଦିନର ଯାହା ରୋଷେଇ ହେଇଥିଲା ସେଇଥିରୁ ଟିକେ ଟିକେ ଏବେ କ'ଣ ସେ ଭେଣ୍ଡି ଫେଣ୍ଡି ଟିକେ ପୋଡ଼ା ହେଇଥିଲା, ଆଳୁ ସିଝା ହେଇଥିଲା, ସେମିତି କରିକି ସବୁ ଖାଇ ଖୁଇଦେଲୁ। ଏବେ ଯିବୁ ଶୋଇବୁ। Good night. ଆଉ ଆଗକୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣ ସିଓର ଦେଖିବେ। ତ ବାଏ, ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍।
Good night, bye.
ଆଉ ବର୍ଷା ଆଇବ୍ରୋ ସେଭ୍ କଲା ପରେ କେମିତି ଲାଗିଲା ଆପଣ ସିଓର ସିଓର କମେଣ୍ଟରେ କହିବେ। ତ ଗୋଟେ ଦିଆହେଲା, ଗୋଟେ ଆମେ ଗୋଟେ ଚାନ୍ସ ନେଲୁ, ଆଉ ଦେଖିବା ତାର ଆଇବ୍ରୋ କରିକି ଦେଖିବା କେମିତି କ'ଣ ହେଉଛି।
ମୁଁ ଅଛି, ମୁଁ ଅଛି। Bye bye, good night.
ଆଇଲେ ଆପଣ ଗୋଟେ ଝାଡ଼ୁ ପୋଛା କରିକି ଆଇଲେ ନା କ'ଣ? ଗୋଟେ ପିଲା 8ଟା ବେଳୁ ଶୋଇଲାଣି, ଆମେ ଏଠି ଟିଭି ଦେଖୁଛୁ। ମୁଁ ଏଡ଼ିଟିଂ ହେରା କରୁଥିଲି, ଯେଉଁଟାକି ମଣ୍ଡେରେ ଯିବ, ସେଇଟା ମୁଁ ଏଡ଼ିଟିଂ ହେରା ସବୁ ସାରିଥିଲି। ବର୍ଷା ତାର ଏପଟ ସେପଟ କ'ଣ କରୁଥିଲା, ଏଠି ଟିଭି ଦେଖୁଥିଲା। ଆଉ ତାପରେ ମୁଁ ଘର ଦ୍ୱାର ଯାଇ ଆଲମାରି ହେରା ସଜାସଜି କଲି, ଟିକେ ଅସଜଡ଼ା ହେଇକି ଥିଲା। ଏ ମହାରାଣୀ ତାଙ୍କର 8ଟାରୁ ଶୋଇଛନ୍ତି, 7:30 8ଟା ବେଳୁ ଶୋଇଛନ୍ତି। 9ଟା ବେଳକୁ ଆମେ ତାକୁ